ଭୋଜି ବାଣ୍ଟି ହେବି ବେଲିକି ଚଣ୍ଡାଳୁଣି ମାତାକୁ ରଖିଲୁ, ଧିଅକ ଅଣ୍ଡାଳି ହେବି କି? କୋ ରାଜ୍ୟକୁ ଭିକ ମାଗା ଯାଇଛୁ କି? କୋ ରାଜ୍ୟରୁ ଭିକ ମାଗିବୁ କି?
ସେ ଜଣେ ବିକଳାଙ୍ଗ ଥାଇ ମଧ୍ୟ ଆମର ପରିବାରର ଗୋଟେ ଯୋଗ୍ୟ ସନ୍ତାନ ସେ ଥିଲେ, ମୋ ବାପା ମାଆର ଯୋଗ୍ୟ ସନ୍ତାନ। ହାଡ଼ ଭଙ୍ଗା ପରିଶ୍ରମ, କାରଣ ତାଙ୍କେ ହିଁ ପରିଶ୍ରମ କରି ଆମମାନଙ୍କୁ ମଣିଷ କରିଛନ୍ତି। ମୁଁ ଖାସ୍ ମାନେ ମୁଁ ନିଜେ ତାଙ୍କ ପଇସାରେ ପାଠ ପଢ଼ିକି ମଣିଷ ହେଇଛି। ତ ତାଙ୍କେ କାମ କରି, କର୍ମ କରିକି, ରୋଜଗାର କରିକି ଆମମାନଙ୍କୁ ମଣିଷ କରିଛନ୍ତି। ଆମେମାନେ ସକ୍ଷମ ଥାଇକି ବି ଆମ ଦ୍ୱାରା ସେତିକି ରୋଜଗାର ହେଉନି ପାଇଁ ବୋଲି ସେ ସାକ୍ରିଫାଇସ୍ କରିଛନ୍ତି। ନବମ କ୍ଲାସ୍ରୁ ପାଠ ଛାଡ଼ିକି କର୍ମରେ ହିଁ ଲାଗିଛନ୍ତି। ବହୁତ ଆଜ୍ଞା ଦୁଃଖ ଲାଗୁଛି ଯେ ମୋ ଭାଇ ବିନା ଆମେ କିଛି ନାହିଁ। ପିଲାମାନଙ୍କ ତ ଆଜ୍ଞା ଭବିଷ୍ୟତ ଉଜୁଡ଼ିଗଲା ପୁରା। ଆଉ ତାଙ୍କ ବିଷୟରେ ଆଉ କ'ଣ କହି ଆପଣ? ସରକାର ଆଜ୍ଞା ଆମ ପାଇଁ ବୋଲି ସରକାର ନାହିଁ। ସରକାର ମାନେ ଉପର ମାନେ ଅଧିକାରୀମାନଙ୍କ ପାଇଁ, ବଡ଼ ବଡ଼ ଲୋକ ପାଇଁ ସରକାର, ଆମ ଭଳି ଗରିବ ଲୋକ ପାଇଁ ସରକାର ନାହାନ୍ତି। 5 ଦିନ, ଆଜିକୁ 5 ଦିନ ହେଇଗଲା, କିନ୍ତୁ ଆମ ସପକ୍ଷରେ ସରକାର ନାହାନ୍ତି କି ଆମ ପାଖ ତଡ଼କୁ ସରକାର ଆସୁନାହାନ୍ତି କି ଆମ ଦେଖି କୌଣସି ପ୍ରକାର ସୁବିଧା ସୁଯୋଗ ସରକାର ଯୋଗାଇ ନାହାନ୍ତି କି ଆମକୁ ନ୍ୟାୟ ଦେବାକୁ ବି ଚେଷ୍ଟା କରିନାହାନ୍ତି। ସବୁ ମାନେ ମିଡ଼ିଆ ଭାଇମାନଙ୍କ ସହଯୋଗରେ ବି ଆମେ ମାନେ ସେ ମିଡ଼ିଆ ଭାଇମାନଙ୍କ ଜରିଆରେ ଆମେ ତାଙ୍କ ପାଖକୁ ଏତେ ପ୍ରୁଫ୍ ପଠେଇଛୁ, ମାନେ ଏତେ ନେହୁରା ହେଇଛୁ, ଏତେ ସାରା ମାନେ ତାଙ୍କୁ କହିଛୁ ଯେ କେମିତି କ'ଣ ପରିସ୍ଥିତି, ସବୁକିଛି ଘଟଣା ତାଙ୍କେ ଜାଣି ସାରିଲା ପରେ ବି ଚୁପ୍ ଅଛନ୍ତି। ଆଜି ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିପାରିଲାନି।
ପୁଅ ଆଣୁଥିଲେ, ଚଳୁଥିଲୁ। 10 20 ଦିନ ହେଲା ଆଉ ଚଳି ପାରୁନାହିଁ।
ଏବେ ଚଳିବ?
କି ଦଣ୍ଡ ଦେଲେ, କି ଘଟଣା ଘଟେଇ ଦେଲେ ବିନା କାରଣରେ। ପୁଅ ଭିକ ମାଗି ଯାଇଥିଲା, ଭିକ ମାଗି କେଡ଼ ବଡ଼ ବିପତ୍ତି ଖଞ୍ଜି ଦେଲେ। ଓରାକର ଦୁଃଖ ଆଜ୍ଞା କେହି ଜାଣିବାକୁ ନାହିଁ। ତାର ବାପା ମା କେମିତି ଚଳିବେ ଆଜ୍ଞା? ପିଲାମାନେ ଚଳିବେ, ପୁଅ ମାଇପ ଚଳିବେ, କେମିତି ଚଳିବୁ? ଆତ୍ମା ଚିହ୍ନିବା ପୁଅ ପଳେଇଲା, ଗର୍ଭ ଚିହ୍ନିବା ପୁଅ ଚଳେଇଲା ଆଜ୍ଞା। ଗାଁ ଯାକୁ ପଚାର, କିଛି ତ ଦେଇ ନାହିଁ ଲୋକ। ଗାଁରେ ହୁରି କରୁଛନ୍ତି, କେତେ ଦେଇଛି ମୁଇଁ ଜାଣିନି।
କଷ୍ଟ ପଡ଼ିଲେ ଦିନ ରାତି ମଜୁରୀ ଖଟିକିରି ଆଣିକିରି ସେ ପିଲା କୁଟୁମ୍ବକୁ ପୋଷୁଥିଲା। ଆଜି ସେ ଯେଉଁ ପଳେଇଗଲା, ତେଣୁକରି ସେ ପରିବାର କେମିତି ଚଳିବେ? ଆଉ ଛୋଟ ପିଲା, ଏଡ଼ିକିଟି ଝିଅଟିଏ, ଏଡ଼ିକିଟି ପୁଅଟିଏ, ବାପା ବୁଢ଼ା, ମା ଏବେ ମରିବାର 2 ମାସ ହେବ। ଏ ଅବସ୍ଥା ଛୋଟା ହେଇକିରି ଆଜ୍ଞା ସେ ବାଘ ମୁହଁରୁ ହେଲେ ଆଣି ସେ ପିଲା ପରିବାରକୁ ବଞ୍ଚଉଥିଲା। ଆଉ ସେ ତ ପଳେଇଗଲା, ଆଉ ସେ ପିଲା ପରିବାର ବଞ୍ଚିବେ କେମିତି? ତାଙ୍କେ ରହିବେ କେମିତି? ତାଙ୍କେ ଚଳିବେ କେମିତି? ସରକାର ଯାହା କିଛି ସହଯୋଗ କଲେ, ସେ ଯେଉଁ ଝିଅ ପିଲାଟି ତା ସ୍ତ୍ରୀ ଅଛି, ତାକୁ ଚାକିରି ଫାକିରି ଟିକେ କ'ଣ ଦେଲେ ସେ ପିଲା ପରିବାରକୁ ଧରିକିରି ସେ ବଞ୍ଚିପାରିବ। ତା ପିଲାଟା ତା ଉଦାରୁ ପରିବାରକୁ ସେ ବଞ୍ଚଉଥିଲା। ଯେଉଁଠୁ ହେଲେ କଷ୍ଟ ପଡ଼ିକିରି ଆଣିକିରି, ଯାହାର ହେଲେ ମୂଲ ଖଟିବାକୁ ଯିବ, ଯେଉଁଠି ଯାହା କାମ ଧାମ କରିକିରି ସିଏ ବଞ୍ଚଉଥିଲା ପରିବାରଟାକୁ।